Welcome to Odia classroom. ଦେଖ ପିଲାମାନେ, ଆମେ ତୁମର କ'ଣ ନା ଅଷ୍ଟମ ଶ୍ରେଣୀର ତୁମର ଇତିହାସ ଭୂଗୋଳ ମାନେ ସାମାଜିକ ବିଜ୍ଞାନର ପିଲାମାନେ ଆମେ ଗୋଟିଏ ପାର୍ଟ ଆଲୋଚନା କରିଛେ। ଯେଉଁମାନେ ନ ଦେଖି ଯାଇକି ପିଲାମାନେ ଭିଡ଼ିଓକୁ ଦେଖିଦେବ। ଦେଖ, ଆମେ ନେକ୍ସଟ ତୁମର କ'ଣ ଆଲୋଚନା କରିବାର ଅଛି ନା ପିଲାମାନେ, ଆମେ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ ଆଲୋଚନା କରିବା ପିଲାମାନେ, ବୁଝିଲ? ଦେଖ, ଆମେ ଦେଖିବା ତୁମର କ'ଣ ନା ଦେଖ ତାର ଦେଖିବା ପିଲାମାନେ, ପୁନରୁଦ୍ଧାର ଓ ପୁନଃ ସୃଷ୍ଟି। କ'ଣ ପିଲାମାନେ? ପୁନଃରୁଦ୍ଧାର ଓ ପୁନଃ ସୃଷ୍ଟି। ମାନେ ଦେଖ, ପ୍ରକୃତିର ଏକ ସାଧାରଣ ନିୟମ ହେଉଛି ନିଜକୁ ସଜାଡ଼ିବା। ଯଦି କୌଣସି ସମ୍ପଦ ନଷ୍ଟ ବା କ୍ଷତିଗ୍ରସ୍ତ ହୁଏ, ତେବେ ତାହା ପ୍ରାକୃତିକ ପ୍ରକ୍ରିୟାରେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସେ। ଏହାକୁ ପୁନରୁଦ୍ଧାର କୁହାଯାଏ। ମାନେ ପିଲାମାନେ କ'ଣ ନା ପ୍ରକୃତିର ଗୋଟିଏ ସାଧାରଣ ନିୟମ କ'ଣ ନା ନିଜକୁ ସଜାଡ଼ିବା। ମାନେ ଯଦି କୌଣସି ସମ୍ପଦ ନଷ୍ଟ ହେଇଯାଉଛି ବା କ୍ଷତିଗ୍ରସ୍ତ ହେଇଯାଉଛି, ତାହା କ'ଣ ହେଉଛି ନା ପ୍ରାକୃତିକ ପ୍ରକ୍ରିୟାରେ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ମାନେ ଗୋଟିଏ ସମ୍ବଳ ହେଉ କି ଗୋଟିଏ ପଦାର୍ଥ ହେଉ, କ'ଣ ହେଉଛି, ସରିଗଲା ପରେ ତାକୁ ପୁନଃ ସୃଷ୍ଟି କରାଯାଇ ପାରୁଛି। ମାନେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ ପୁନରୁଦ୍ଧାର କୁହାଯାଏ। ମାନେ ଆଉ ଥରେ ଉଦ୍ଧାର କରିବା। କ'ଣ ନା ଆଉ ଥରେ ଉଦ୍ଧାର କରିବା ହେଉଛି ତୁମର ପୁନଃରୁଦ୍ଧାର। ଦେଖ, ନେକ୍ସଟ ଆମେ ଦେଖିବା ତୁମର କ'ଣ ଅଛି ନା ଜଙ୍ଗଲରେ ଗଛ କାଟିବା ପରେ କିମ୍ବା ନିଆଁ ଲାଗିବା ପରେ ସେଠାରେ ପୁଣି ନୂଆ ଗଛ ସୃଷ୍ଟି ହେବା ପ୍ରକୃତିର ଏକ ପ୍ରକ୍ରିୟା। ମାନେ କ'ଣ ହେଉଛି ନା ଜଙ୍ଗଲ, ଲୋକମାନେ ଜଙ୍ଗଲକୁ କାଟି ଦେଉଛନ୍ତି କିମ୍ବା ଜଙ୍ଗଲରେ କ'ଣ ଲୋକମାନେ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ କିଛି ଦିନ ପରେ କ'ଣ ହେଉଛି ନା ସେଠାରେ ପୁଣି ନୂଆ ଗଛ ସୃଷ୍ଟି ହେଉଛି। ବୁଝିଲ ପିଲାମାନେ? ଦେଖ, ତାପରେ ନେକ୍ସଟ ଦେଖିବା ନବୀକରଣ ଯୋଗ୍ୟ ସମ୍ପଦ। କ'ଣ ନା ନବୀକରଣ ଯୋଗ୍ୟ ସମ୍ପଦ ମାନେ କାହାକୁ କୁହାଯାଏ ନା ଯେଉଁ ସମ୍ପଦ ଗୁଡ଼ିକ ବ୍ୟବହାର ହେବା ପରେ ପ୍ରାକୃତିକ ଉପାୟରେ ପୁଣି ସୃଷ୍ଟି ହୋଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ମାନେ ଯେଉଁ ସମ୍ପଦ ଗୁଡ଼ିକ ବ୍ୟବହାର ହେଲା ପରେ ପ୍ରାକୃତିକ ଉପାୟରେ କ'ଣ ହୁଏ ନା ପୁଣି ଥରେ ସୃଷ୍ଟି ହୋଇପାରେ, ମାନେ ଆଉ ଥରେ ସୃଷ୍ଟି କରାଯାଇପାରେ, ତାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ବା ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟର ବ୍ୟବହାର ହେଲା ପରେ ସରିଗଲେ ମଧ୍ୟ ତାହାକୁ ଆଉ ଥରେ ସୃଷ୍ଟି କରାଯାଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ଦେଖ ପିଲାମାନେ, ତୁମର ଉଦାହରଣ କ'ଣ ନା ଦେବ ତୁମେ ସୂର୍ଯ୍ୟ କିରଣ ଓ ପବନ, ଏଗୁଡ଼ିକ କେବେ ସରିବ ନାହିଁ। ଆଉ ଜଳ ପିଲାମାନେ କ'ଣ ନା ବର୍ଷା ଓ ହିମବାହ ତରଳିବା ଦ୍ୱାରା ନଦୀରେ ଜଳ ପ୍ରବାହ ଜାରି ରହେ। ମାନେ କ'ଣ ହେଉଛି, ଖରାଦିନେ କ'ଣ ହେଇଯାଉଛି, କୂଅ ପୋଖରୀ ସବୁ ଜଳ କ'ଣ ହେଉଛି ପିଲାମାନେ, ଶୁଖିଯାଉଛି। ପୁଣି କ'ଣ ହେଉଛି ନା ବର୍ଷା ଦିନରେ ପୁଣି ସେଇଟା କ'ଣ ହେଉଛି ନା ଜଳରେ ପୂର୍ଣ୍ଣ ହେଇଯାଉଛି। ବୁଝିଲ? ନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ତୁମେ କ'ଣ କ'ଣ ଦେବ? ଜଳ ଦେବ, କୂଅ, ସୂର୍ଯ୍ୟ କିରଣ ଦେବ, ପବନ ଦେବ। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ ତୁମର କ'ଣ ନା ନେକ୍ସଟ ଅଛି ତୁମର ଜଙ୍ଗଲ। ଦେଖ, କ'ଣ ନା ଜଙ୍ଗଲ ଗଛ କଟାଗଲେ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇ ଜଙ୍ଗଲର ପୁନରୁଦ୍ଧାର ହୋଇଥାଏ। ମାନେ ଜଙ୍ଗଲ ଯେତେବେଳେ କ'ଣ ହେଉଛି, ଗଛ କଟା ହେଉଛି, ପୁଣି କ'ଣ ହେଉଛି, ନୂଆ ଗଛ ସୃଷ୍ଟି ହେଉଛି। ତାପରେ ଦେଖ ତୁମର ପିଲାମାନେ କ'ଣ ନା ସୌରଶକ୍ତି, ପବନ ଶକ୍ତି ଓ ପ୍ରବାହିତ ଜଳକୁ ବ୍ୟବହାର କରି ଆମେ ଶକ୍ତି ଉତ୍ପନ୍ନ କରିପାରୁ। ମାନେ କ'ଣ ପିଲାମାନେ ନା ସୌରଶକ୍ତିକୁ, ପବନ ଶକ୍ତିକୁ ଆଉ ପ୍ରବାହିତ ଜଳକୁ ବ୍ୟବହାର କରିକି ଆମେ କ'ଣ କରୁଛୁ? ଶକ୍ତି ଉତ୍ପାଦନ କରୁଛୁ। ତାପରେ ଦେଖ, ଜଙ୍ଗଲ ଓ କାଠ ପରି ସମ୍ପଦର ସଠିକ୍ ପରିଚାଳନା ନ କଲେ ଏଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବେ ନାହିଁ। ତେଣୁ ଏହାକୁ ସୁବିନିଯୋଗ ଆବଶ୍ୟକ। ମାନେ ଜଙ୍ଗଲ କାଠ ପରି ସମ୍ପଦର ଆମେ କ'ଣ କରିବା ନା ସଠିକ୍ ପରିଚାଳନା କରିବା ପିଲାମାନେ। ଯଦି ଆମେ ସଠିକ୍ ପରିଚାଳନା ନ କରିବା, ତେବେ ସେଇଟା କ'ଣ ହେବ ନା ତୁମର କ'ଣ ହେଇଯିବ, ନବୀକରଣ ଯୋଗ୍ୟ ହୋଇପାରିବ ନାହିଁ। ଦେଖ, ନେକ୍ସଟ ତୁମର ପିଲାମାନେ ଆମେ ଦେଖିବା ଧାରଣୀୟ ପରିଚାଳନା। ମାନେ କ'ଣ ନା ଧାରଣୀୟ ପରିଚାଳନା। ପ୍ରକୃତିର ନବୀକରଣ ପ୍ରକ୍ରିୟା ଅପେକ୍ଷା ଯଦି ଆମେ ଅଧିକ ପରିମାଣରେ ସମ୍ପଦ ବ୍ୟବହାର କରିବା, ତେବେ ସେଗୁଡ଼ିକ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ମାନେ ଆମେ କ'ଣ ନା ପ୍ରକୃତିର ନବୀକରଣ ପ୍ରକ୍ରିୟା ମାନେ ଯେତିକି ସୃଷ୍ଟି ହେଉଛି, ତାଠାରୁ ଆମେ ଯଦି ଅଧିକ ପରିମାଣର ସମ୍ପଦ ବ୍ୟବହାର କରିବା, ତାହେଲେ ସେଇଟା କ'ଣ ହେବ? ସମ୍ପୂର୍ଣ୍ଣ ଶେଷ ହୋଇଯିବ। ସେଥିପାଇଁ ଆମେ କ'ଣ କରିବା? ଆମର ଯେତିକି ଦରକାର, ଯେତିକି ପରିମାଣର ଦରକାର, ଆମେ ସେତିକି ବ୍ୟବହାର କରିବା। ବୁଝିଲ? ନେକ୍ସଟ ଦେଖ, ଦେଖିବା ଆମର କ'ଣ ନା ସୌରଶକ୍ତି, ପବନ ଓ ଜଳଶକ୍ତିର ସଠିକ୍ ପରିଚାଳନା ବିନା ଏଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବେ ନାହିଁ। ମାନେ କ'ଣ ପିଲାମାନେ, ଆମର ସୌରଶକ୍ତି, ପବନ, ଜଳଶକ୍ତିର ସଠିକ୍ ପରିଚାଳନା ବିନା କ'ଣ ଏଗୁଡ଼ିକ ନବୀକରଣ ଯୋଗ୍ୟ ରହିପାରିବ ନାହିଁ। ନେକ୍ସଟ ଦେଖ, ଦେଖିବା ପିଲାମାନେ ଆମେ କ'ଣ ନା ଜଳବାୟୁ ପରିବର୍ତ୍ତନ ଓ ହିମବାହ। କ'ଣ? ଜଳବାୟୁ ପରିବର୍ତ୍ତନ ଓ ହିମବାହ, ତୁମର ଯେଉଁ ପାଣିପାଗ ଗୁଡ଼ାକ ପରିବର୍ତ୍ତନ ହେଉଛି ସେଇଟା।
ଦେଖ, ମଣିଷର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ମାନେ ମଣିଷର ବିଭିନ୍ନ କାର୍ଯ୍ୟକଳାପ ହେଉଛି, ଯାହାଫଳରେ କ'ଣ ହେଉଛି ନା ତାପମାତ୍ରା ବୃଦ୍ଧି ପାଉଛି। ଯେପରି ତୁମର ଜଙ୍ଗଲ କଟାଯାଉଛି। ଏହା ଫଳରେ ହିମବାହ ଗୁଡ଼ିକ ବର୍ଷା ବା ତୁଷାରପାତ ଦ୍ୱାରା ପୁନର୍ଗଠିତ ହେବା ଅପେକ୍ଷା ଅଧିକ ଶୀଘ୍ର ତରଳିବାରେ ଲାଗିଛି, ଯାହା ନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ମାନେ କ'ଣ ପିଲାମାନେ ନା ଏସବୁ ଯେଉଁ ହେଉଛି ତୁମର କ'ଣ ନା ପୃଥିବୀର ତାପମାତ୍ରା ବଢ଼ୁଛି। ତାପମାତ୍ରା ବଢ଼ିବା ଫଳରେ କ'ଣ ହେଉଛି? ହିମବାହ ଗୁଡ଼ିକ ବର୍ଷା ବା ତୁଷାରପାତ ଦ୍ୱାରା ପୁଣି ଥରେ କ'ଣ ହେଉଛି ନା ଅଧିକ ପରିମାଣରେ ତରଳିବାରେ ଲାଗିଛି, ଯାହା କ'ଣ ହେଉଛି ନା ନଦୀ କୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ବିପଦ ସୃଷ୍ଟି କରୁଛି। ମାନେ ପିଲାମାନେ କ'ଣ ନା ବରଫ ତରଳିଲେ କ'ଣ ହେବ? ନଦୀରେ ବନ୍ୟା ଆସିବ। ନଦୀ କୂଳରେ ଯେଉଁ ଲୋକମାନେ ରହୁଥିବେ, ତାଙ୍କ ଘର ଦ୍ୱାର ଭାଙ୍ଗିକି ତାଙ୍କ ଉପରେ କ'ଣ ହେବ? ବିପଦ ସୃଷ୍ଟି ହେବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ସାମୁଦ୍ରିକ ସମ୍ପଦର କ୍ଷୟ। କ'ଣ? ସାମୁଦ୍ରିକ ସମ୍ପଦର କ୍ଷୟ ମାନେ ବାଣିଜ୍ୟିକ ଭିତ୍ତିରେ ଅତ୍ୟଧିକ ମାଛ ଧରିବା ଯୋଗୁଁ ଟୁନା ପରି ମାଛଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ମାନେ କ'ଣ ନା ବାଣିଜ୍ୟିକ ଭିତ୍ତିରେ, ମାନେ ଲୋକମାନେ ବାଣିଜ୍ୟ କାରବାର କରିବା ପାଇଁ କ'ଣ କରୁଛନ୍ତି ନା ମାଛ ଧରୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଟୁନା ପରି ମାଛମାନଙ୍କ ସଂଖ୍ୟା ବହୁତ ଜୋରରେ କ'ଣ ହେଉଛି? ହ୍ରାସ ପାଇବାରେ ଲାଗୁଛି। ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ ନା ଏହା ସାମୁଦ୍ରିକ ପରିସଂସ୍ଥାର ସନ୍ତୁଳନକୁ ବିଗାଡ଼ି ଦେଉଛି, କାରଣ ବଡ଼ ମାଛମାନେ ଛୋଟ ମାଛଙ୍କୁ ଖାଦ୍ୟ ଭାବେ ଗ୍ରହଣ କରି ପରିବେଶକୁ ସନ୍ତୁଳିତ ରଖିଥାନ୍ତି। ମାନେ କ'ଣ କରନ୍ତି ନା ସାମୁଦ୍ରିକ ପରିସଂସ୍ଥାର ସନ୍ତୁଳନକୁ ବିଗାଡ଼ି ଦେଉଛି ଏସବୁ, ଯାହାଫଳରେ କ'ଣ ହେଉଛି ନା ବଡ଼ ମାଛମାନେ କ'ଣ କରନ୍ତି? ଛୋଟ ମାଛମାନଙ୍କୁ ଖାଇ ତାଙ୍କର ଖାଦ୍ୟ ଭାବେ ଗ୍ରହଣ କରିକି ସେମାନେ ପରିବେଶକୁ ସନ୍ତୁଳିତ ରଖିଥାନ୍ତି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ପାରମ୍ପରିକ ପ୍ରଥା ଓ ଅର୍ଘ୍ୟମ। ମାନେ ପୂର୍ବ କାଳରେ ମାଛଙ୍କ ପ୍ରଜନନ ଋତୁରେ ମାଛ ଧରିବା ନିଷେଧ ଥିଲା, ଯାହା ସମ୍ପଦର ସୁରକ୍ଷା ପାଇଁ ଏକ ଭଲ ପ୍ରଥା ଥିଲା। ମାନେ ଆଗରୁ କ'ଣ ପିଲାମାନେ ନା ମାଛମାନଙ୍କର ପ୍ରଜନନ ଋତୁରେ, ମାନେ ମାଛମାନେ ଯେଉଁ ସମୟରେ ଅଣ୍ଡା ଦିଅନ୍ତି, ପ୍ରାୟତଃ କେଉଁ ଋତୁରେ ନା ବର୍ଷା ଋତୁରେ ମାଛ ଧରିବା କ'ଣ ଥିଲା? ନିଷେଧ ଥିଲା। ଯାହା ହେଉଥିଲା କ'ଣ ନା ଏଇଟା ସମ୍ପଦର ସୁରକ୍ଷା ପାଇଁ ଗୋଟିଏ ଭଲ ପ୍ରଥା ଥିଲା। ଦେଖ, ଅର୍ଘ୍ୟ ମାନେ ଏହାର ଅର୍ଥ ହେଉଛି ପ୍ରକୃତି ବା ସୂର୍ଯ୍ୟ ଦେବତାଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇବା। ମାନେ ଅର୍ଘ୍ୟମ ମାନେ ପିଲାମାନେ ତୁମେ ସମସ୍ତେ ଜାଣିଥିବ ନା ଅର୍ଘ୍ୟମ ମାନେ କ'ଣ ନା ପ୍ରକୃତି ବା ସୂର୍ଯ୍ୟ ଦେବତାଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇବା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର କ'ଣ ନା ଶିଳ୍ପାୟନ ଓ ଜଳ ପ୍ରଦୂଷଣ। କ'ଣ? ଶିଳ୍ପାୟନ ଓ ଜଳ ପ୍ରଦୂଷଣ। ବିଭିନ୍ନ ସାମଗ୍ରୀ ଉତ୍ପାଦନ ପାଇଁ ଶିଳ୍ପର ଆବଶ୍ୟକତା ରହିଛି, କିନ୍ତୁ ଏଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ପ୍ରାୟତଃ ବିନା ପରିଷ୍କାରରେ ନଦୀ ବା ଜଳାଶୟକୁ ଛାଡ଼ି। ଦେଖ ପିଲାମାନେ, କ'ଣ ନା ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ପାଇଁ, ମାନେ ଯେଉଁ ସବୁ ଆମେ ଯେଉଁ ସବୁ ଜିନିଷ ସବୁ ବ୍ୟବହାର କରୁଛେ, ସେଇଟା କ'ଣ ନା ସେଇଟା କେଉଁଥିରୁ ଉତ୍ପାଦନ ହେଉଛି? ଶିଳ୍ପରୁ। ଶିଳ୍ପକୁ ବ୍ୟବହାର କରିକି ସେଇଟା ତିଆରି କରାଯାଉଛି ପିଲାମାନେ। ମାନେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ପାଇଁ କ'ଣ ନା ଶିଳ୍ପର ଆବଶ୍ୟକତା ରହିଛି, କିନ୍ତୁ ସେ ଶିଳ୍ପରୁ କ'ଣ ବାହାରେ ପିଲାମାନେ ନା ବର୍ଜ୍ୟବସ୍ତୁ ବାହାରେ, ଯାହା କ'ଣ କରୁଛି ନା ସବୁ ବର୍ଜ୍ୟବସ୍ତୁ ଆସିକି ନଦୀରେ ଜଳାଶୟରେ ମିଶି ଯାଉଛି ଆଉ ସେଇଟା ନଦୀ ଜଳ ପ୍ରଦୂଷଣ ହେଉଛି। ନେକ୍ସଟ ଦେଖ ପିଲାମାନେ, ଏହା ଫଳରେ ପ୍ରକୃତିକୁ ନିଜକୁ ସଜାଡ଼ିବା କ୍ଷମତା ବାଧାପ୍ରାପ୍ତ ହେଉଛି ଏବଂ ଜଳାଶୟ ଗୁଡ଼ିକ ଜୀବନ ଧାରଣ ପାଇଁ ଅନୁପଯୁକ୍ତ ହୋଇପାରୁ ପଡ଼ୁଛି। ମାନେ କ'ଣ ନା ଯେତେବେଳେ ଶିଳ୍ପର ବର୍ଜ୍ୟବସ୍ତୁ ଗୁଡ଼ିକ ଆସିକି ପାଣିରେ ମିଶୁଛି, ଜଳାଶୟରେ ମିଶୁଛି, ମାନେ ଜଳରେ ଯେଉଁ ଉଦ୍ଭିଦମାନେ ଜୀବମାନେ ବଢ଼ନ୍ତି, ସେ ଜୀବ ଆଉ ଉଦ୍ଭିଦମାନେ କ'ଣ କରୁଛନ୍ତି ନା ସେଠାରେ ବଞ୍ଚି ରହିବାକୁ ସକ୍ଷମ ହୋଇପାରୁ ନାହାନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର ଦେଖିବା ଆମେ ପରିସଂସ୍ଥା ଓ ଏହାର ସେବା। ମାନେ ପରିସଂସ୍ଥା କାହାକୁ କୁହାଯାଏ ନା କୌଣସି ଏକ ନିର୍ଦ୍ଦିଷ୍ଟ ପରିବେଶରେ ଥିବା ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ପରିସଂସ୍ଥା କୁହାଯାଏ। ଦେଖ ପିଲାମାନେ, କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ପରିବେଶରେ, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ରହୁଥିବା ସମସ୍ତ ସଜୀବ ଆଉ ନିର୍ଜୀବ ଉପାଦାନ, କ'ଣ କ'ଣ ସଜୀବ ଆଉ ନିର୍ଜୀବ ଉପାଦାନ ଗୁଡ଼ିକର କ'ଣ ପିଲାମାନେ ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ପାରସ୍ପରିକ ସମ୍ପର୍କ ରହିଛି, ତାହାକୁ କ'ଣ କୁହାଯାଏ ନା ପରିସଂସ୍ଥା କୁହାଯାଏ। ନେକ୍ସଟ ଦେଖ ଦେଖିବା ପିଲାମାନେ, ତୁମର କ'ଣ ନା ପରିସଂସ୍ଥା ସେବା। ମାନେ ପ୍ରକୃତି ଯେତେବେଳେ ନିଜର ସ୍ୱାଭାବିକ ପ୍ରକ୍ରିୟା ଦ୍ୱାରା ମଣିଷର କଲ୍ୟାଣ କରେ, ତାହାକୁ ପରିସଂସ୍ଥା ସେବା କୁହାଯାଏ। ମାନେ କ'ଣ ପିଲାମାନେ ନା ପ୍ରକୃତି ଯେତେବେଳେ କ'ଣ କରେ, ନିଜର ସ୍ୱାଭାବିକ ପ୍ରକ୍ରିୟା ଦ୍ୱାରା ସେ କ'ଣ କରେ ନା ମଣିଷର ମଙ୍ଗଳ କରେ, ମଣିଷର କଲ୍ୟାଣ କରେ, ତାହାକୁ କ'ଣ କୁହାଯାଏ? ପରିସଂସ୍ଥା ସେବା କୁହାଯାଏ। ମାନେ ଦେଖ, ଅମ୍ଳଜାନ ପ୍ରଦାନ କରୁଛି ଗଛ ଆମକୁ, ଜଳ ସଫା ରଖିବା ଆଉ ମୃତ୍ତିକା ସଂରକ୍ଷଣ କରିବା, ଏଇସବୁ କ'ଣ କରୁଛି ନା ଏଇସବୁ ପ୍ରକ୍ରିୟା ଦ୍ୱାରା ମଣିଷର କଲ୍ୟାଣ ହେଉଛି। ସେଥିପାଇଁ ଏହାକୁ କ'ଣ କହିବା ନା ପରିସଂସ୍ଥା ସେବା କହିବା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ଅମ୍ଳଜାନ। କ'ଣ ନା ତୁମର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମର ଅମ୍ଳଜାନ। ପିଲାମାନେ, ଗୋଟିଏ ପରିପକ୍ୱ ବୃକ୍ଷ ଦୈନିକ ପ୍ରାୟ 225 ଲିଟର ଅମ୍ଳଜାନ ପ୍ରଦାନ କରିଥାଏ। ପିଲାମାନେ, କ'ଣ ନା ଗୋଟିଏ ପରିପକ୍ୱ ବୃକ୍ଷ କ'ଣ କରେ ନା ଦିନକୁ ପ୍ରାୟ 225 ଲିଟରର ଅମ୍ଳଜାନ ପ୍ରଦାନ କରିଥାଏ। ଦେଖ, ମଣିଷର ଆବଶ୍ୟକତା, ମାନେ ଜଣେ ମଣିଷକୁ ଦୈନିକ ପ୍ରାୟ 550 ଲିଟର ଅମ୍ଳଜାନ ଆବଶ୍ୟକ ହୋଇଥାଏ। ମାନେ ଜଣେ ମଣିଷ ବଞ୍ଚିବା ପାଇଁ ହେଲେ ତାକୁ ଦିନକୁ କେତେ ଅମ୍ଳଜାନ ଦରକାର ପିଲାମାନେ? 550 ଲିଟରର ଅମ୍ଳଜାନ ଦରକାର। ଏହା ମଣିଷର ପରିଶ୍ରମ ଓ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ମାନେ ତାକୁ କେତେ ଅମ୍ଳଜାନ ଦରକାର, ସେଇଟା କାହା ଉପରେ ନିର୍ଭର କରେ ନା ମଣିଷର ପରିଶ୍ରମ ଆଉ ତାର କ'ଣ ନା ଆଉ ତାର ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ଯେ ଯେତିକି ପରିଶ୍ରମ କରିବ, ତାକୁ ସେତିକି ଅମ୍ଳଜାନ ଦରକାର ହେବ। ସେ କ'ଣ ନା ପରିଶ୍ରମ ଯେ କରିବ, ସେ କ'ଣ ହେଉଥିବ ନା ହଠାତ୍ ସାଙ୍ଗେ ସାଙ୍ଗେ ସେ ବହୁତ ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ସେଥିପାଇଁ ତାହାକୁ ଅଧିକ ଅମ୍ଳଜାନ ଦରକାର। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ନବୀକରଣ ଅଯୋଗ୍ୟ। ଆମେ ଦେଖିଲେ କ'ଣ ନବୀକରଣ ଯୋଗ୍ୟରେ ସବୁ ଦେଖିଲେ। ତାପରେ ଦେଖ ତୁମର ନବୀକରଣ ଅଯୋଗ୍ୟ। ମାନେ ନବୀକରଣ ଅଯୋଗ୍ୟ ପିଲାମାନେ କାହାକୁ କୁହାଯାଏ? ଦେଖ ଦେଖିବା, ଯେଉଁ ସମ୍ପଦ ଗୁଡ଼ିକ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗିଥାଏ ଏବଂ ବ୍ୟବହାର କଲେ ସରିଯାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ପଦ କୁହାଯାଏ। ମାନେ କ'ଣ ପିଲାମାନେ? ଯେଉଁ ସମ୍ପଦ ଗୁଡ଼ିକ ସୃଷ୍ଟି ହେବା ପାଇଁ, ମାନେ ମନୁଷ୍ୟର ବ୍ୟବହାର କଲା ପରେ ଯେଉଁ ସମ୍ପଦ ଗୁଡ଼ିକ ସରିଯିବ ଆଉ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗିବ, ଆଉ କ'ଣ ନା ବ୍ୟବହାର କଲା ପରେ ସେଇଟା ସରିଯିବ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ କୁହାଯାଏ। ପିଲାମାନେ, କ'ଣ ନବୀକରଣ ଅଯୋଗ୍ୟ। ଉଦାହରଣ ତୁମର କ'ଣ? ଜୀବାଶ୍ମ ଇନ୍ଧନ, ଯେପରି ତୁମର କୋଇଲା, ପେଟ୍ରୋଲିୟମ, ଲୁହା, ତମ୍ବା, ସୁନା, ଏଗୁଡ଼ିକ ସବୁ କ'ଣ ନା ଧାତବ ସମ୍ପଦ। ମାନେ ଏଗୁଡ଼ିକ ସବୁ କ'ଣ ଖଣିଜ ପଦାର୍ଥ। ଏଗୁଡ଼ିକ ମନୁଷ୍ୟ ବ୍ୟବହାର କଲା ପରେ କ'ଣ ହୁଏ? ସରିଯାଏ। ଆଉ ସୃଷ୍ଟି ହେବା ଲାଗି ପିଲାମାନେ ହଜାର ହଜାର ବର୍ଷ ଲାଗିଥାଏ, କୋଟି କୋଟି ବର୍ଷ ଲାଗିଥାଏ। ବୁଝିଲ? ତାପରେ ଦେଖ, ନେକ୍ସଟ ଦେଖିବା ତୁମର ସମସ୍ୟା କ'ଣ ନା ଭାରତରେ ଥିବା କୋଇଲା ଭଣ୍ଡାର ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଇଛି। ଜନସଂଖ୍ୟା ବୃଦ୍ଧି ଓ ବିଦ୍ୟୁତ ଶକ୍ତିର ଚାହିଦା ଯୋଗୁଁ ଏହି ସମ୍ପଦ ଦ୍ରୁତ ଗତିରେ ଶେଷ ହେବାରେ ଲାଗିଛି। ମାନେ କ'ଣ ପିଲାମାନେ? ଆମର ଭାରତରେ ଯେଉଁ କୋଇଲା ଭଣ୍ଡାର ଗୁଡ଼ିକ ଅଛି, ସେଇ ସବୁ କୋଇଲା ଭଣ୍ଡାର ଗୁଡ଼ିକ କ'ଣ ହେବ ନା 40 ବର୍ଷ ପର୍ଯ୍ୟନ୍ତ ରହିବ ଆଉ 40 ବର୍ଷ ପରେ ସେଇଟା ଶେଷ ହେଇଯିବାର ଆଶଙ୍କା ଅଛି। କିନ୍ତୁ ଜନସଂଖ୍ୟା ବହୁତ ଜୋରରେ ବଢ଼ିବା ଫଳରେ ଆଉ ବିଦ୍ୟୁତ ଶକ୍ତିର ଚାହିଦା ଅଧିକ ହେବା ଯୋଗୁଁ କ'ଣ ହେଉଛି? ସମ୍ପଦ ଦ୍ରୁତ ଗତିରେ ଶେଷ ହେବାରେ ଲାଗିଛି। ପିଲାମାନେ, କ'ଣ ନା ବହୁତ ଜୋରରେ କୋଇଲା ସରିବାରେ ଲାଗିଛି। ଦେଖ, ନେକ୍ସଟ ଦେଖିବା ତୁମର ପ୍ରାକୃତିକ ସମ୍ପଦର ବଣ୍ଟନ ଓ ପ୍ରଭାବ। ଦେଖ, ଅସମାନ ବଣ୍ଟନ। ପୃଥିବୀର ସବୁ ସ୍ଥାନରେ ପ୍ରାକୃତିକ ସମ୍ପଦ ସମାନ ଭାବରେ ମିଳେ ନାହିଁ। ମାନେ ପିଲାମାନେ କ'ଣ ନା ଆମ ପୃଥିବୀର ସବୁ ଜାଗାରେ ସମାନ ଭାବରେ କ'ଣ ପ୍ରାକୃତିକ ସମ୍ପଦ ମିଳେ କି? ମିଳେ ନାହିଁ। ନେକ୍ସଟ ଦେଖ, ଦେଖିବା ତୁମର ପ୍ରଭାବ କ'ଣ ନା ସମ୍ପଦର ଏହି ଅସମାନ ବଣ୍ଟନ ଯୋଗୁଁ ବିଭିନ୍ନ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ, ଆନ୍ତର୍ଜାତିକ ରାଜନୀତି ଏବଂ ବେଳେ ବେଳେ ଯୁଦ୍ଧ ପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଏହା ମାନବ ବସତି ଓ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ପିଲାମାନେ, କ'ଣ ନା ସମ୍ପଦର ଏଇସବୁ ଅସମାନ ବଣ୍ଟନ ଫଳରେ କ'ଣ ହେଉଛି ନା ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ, ଆନ୍ତର୍ଜାତୀୟ ରାଜନୀତି ଆଉ ବେଳେ ବେଳେ ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଯେଉଁ ଜାଗାରେ କ'ଣ ନା ଆମର ସମ୍ପଦ, ଆମର ଖଣିମାନଙ୍କୁ ନେଇକି କ'ଣ ହେଉଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହୁଛି। ତାଙ୍କ ମଧ୍ୟରେ କ'ଣ ନା ଆନ୍ତର୍ଜାତୀୟ ରାଜନୀତି ଲାଗି ରହୁଛି। କେଉଁ ଦେଶ କ'ଣ କରୁଛି ନା ଏଇଟା ମୋର ବୋଲିକି ସେ ଅଧିକାର କରୁଛି, ଯାହାଫଳରେ ଯୁଦ୍ଧ ହେଉଛି। ନେକ୍ସଟ ଦେଖ ପିଲାମାନେ, ଦେଖି ବାକି ତକ ଯାହା ରହିଲା ଆମେ କ'ଣ କରିବା ନା ଆଉ ଗୋଟିଏ ଭିଡ଼ିଓରେ ପିଲାମାନେ ଆଲୋଚନା କରିବା। ଓକେ ପିଲାମାନେ, thank you.